ଚିଦଂ ସ୍ୱରୂପଂ ଶରଣୈକନାଥं ଶ୍ରୀନାଥନାଥं ଜଗତାମତୀଶं ଚିଦଂ ସ୍ୱରୂପଂ ଶରଣୈକନାଥं ଶ୍ରୀଲଚକ୍ରାଧିପତିं ବରେଣ୍ୟं ସୁରେନ୍ଦ୍ରଂ ପ୍ରଣତୋऽସ୍ମି ନିତ୍ୟम्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ସର୍ବଂ କରୁଣାରବିନ୍ଦं, ତ୍ୱମେବ ଶରଣଂ ମମ ଦେବ ଦେବ, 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 ତ୍ୱମେବ ଶରଣଂ ମମ ଦେବ ଦେବ। ପରେ ପରେ।
ଯେତେବେଳେ ପଣ୍ଡିତେ ସତ୍ୟବତୀର 7 ମାସର ପୁଅଟି ପାଇଯାଇଛି, ସତ୍ୟବତୀ ବହୁତ ଆନନ୍ଦ ହୋଇଯାଇଛି। କହୁଛନ୍ତି, ସ୍ୱାମୀ, ହେ ଦେଖିଲ, ସ୍ୱୟଂ ଭଗବାନଙ୍କର ବର୍ଣ୍ଣ ଯେପରି ଦେଖାଯାଏ ସେହିପରି ମୋ ପୁଅ ବର୍ଣ୍ଣ ଦେଖାଯାଉଛି। ପ୍ରଭୁ ଆଜି ବିରାଜମାନ କରୁଛନ୍ତି ଏଇଠି। ସତ୍ୟବତୀ ପୁଅକୁ ପାଇ କଲା କଣ ଆଜ୍ଞା? ପୁତ୍ର ଧରି କାଖେ କୋଳେ ଗାଏ କୃଷ୍ଣ ରୀତି ହେ, ଗାଏ କୃଷ୍ଣ ରୀତି। ପୁତ୍ର ଠାରେ ବାଲ୍ୟ କୃଷ୍ଣ ରସ ସେ ଦେଖନ୍ତି ଦେ, ରସ ସେ ଦେଖନ୍ତି। ପୁତ୍ର ଧରି କାଖେ କୋଳେ ଗାଏ କୃଷ୍ଣ ରୀତି, ଆଉ ପୁତ୍ର ଠାରେ ବାଲ୍ୟ କୃଷ୍ଣ ରସ ସେ ଦେଖନ୍ତି। ପଣ୍ଡିତ ଏଇଠି ଯେତେବେଳେ ପ୍ରଭୁ ଜାଣିପାରିଲେ, ମୁଁ ଭାବିଥିଲି ସତ୍ୟବତୀ କି ମାଧବାଚାର୍ଯ୍ୟକୁ ପରୀକ୍ଷା କରିବା ପାଇଁ, ତଥାପି ସତ୍ୟବତୀ ପୁଅକୁ ପାଇ ଆନନ୍ଦ ମନରେ ମୋର ନାମକୁ ଭଜନ ରଟନ କରୁଛନ୍ତି। ପଣ୍ଡିତ ଏଇଠି ପ୍ରଭୁ ଆଉ ସମାନ ହୋଇପାରିଲେ ନାହିଁ। କହିଲେ, ଭାଇ, ଆମକୁ ମାନବାବେଶ ଧାରଣ କରିବାକୁ ପଡିବ, ସେଇ ନଦିଆ ନବଦ୍ୱୀପକୁ ଯିବାକୁ ପଡିବ। ପ୍ରଭୁ ଆଜ୍ଞା ଏଇଠି କଲେ କଣ ଆଜ୍ଞା? ଏମତ ସମୟ ତହିଁ ଏ ପ୍ରଭୁ ଚୈତନ୍ୟ ଗୋସାଇଁ।
ଆରେ ମାନବା ଧାରଣା ଆମେ ଦୁଇ ଭାଇ ସିନା କଲ, ଏ ନଦିଆ ନବଦ୍ୱୀପରେ ଲୁଚି ଛପିକିରି ଦିନ କାଟିଲେ ତୋର ଭକ୍ତମାନେ ଚିହ୍ନି ପାରିବେ ନାହିଁ। କୃଷ୍ଣ କହିଲେ, ଭାଇ ଭାଇନା, ଯାହା କହୁଛ ଠିକ କଥା କହୁଛ। ଲୁଚି ଛପିକି ଦିନ କାଟିଲେ କଣ ଭକ୍ତ ଚିହ୍ନି ପାରିବେ? ଚିହ୍ନି ପାରିବେ ନାହିଁ। ବଳରାମ କହିଲେ, ଆରେ କୃଷ୍ଣ ରେ, ଏ ନଦିଆ ବଡ ଦାଣ୍ଡ କୁଆଡେ ଚାଲିଆ? ଏଇଠି ପଣ୍ଡିତେ ଦି ଭାଇ କଲେ କଣ? ନଦିଆ ଦାଣ୍ଡେ ବିଜେ କଲେ, ସକଳ ସାଧୁ ଡକାଇଲେ। ମୋର ସଜ୍ଜନ ମଣ୍ଡଳୀ, ଆପଣମାନେ।
ଯୋଡ଼ିଦାରିଆ ସବୁ ଥିଲୁ। ସାର୍ ତ ତମର ରଦି ହେଲେଣି, ଆଉ ପାରିବେନି। କୁଆଡ଼େ ଗଲେ ମୁଁ ତମକୁ ଦେଖୁବି ନା। ଶୋଇଲାଣି, ସିଏ ଆଉ ବୋଧେ ଥାକିବେନି।
ତମେ ଖାଇ ପିଇକି ଖାଇ ନଥିଲେ ଖାଇ।
ପୁଅ ଆମର ବୋଲୁଥିଲା କୋଉ କୋଉ ଜାଗାରେ ମା ଅଛନ୍ତି। ଆରେ ବାଙ୍କିରେ ଚର୍ଚ୍ଚି ଯାଜପୁର। ଆଉ କୋଉ ଜାଗାରେ ଅଛି? ବାବୁକୁ ମୋର ଗୋଟା ବାଘ ହବ। ସମଲେ ସମଲେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକା ପ୍ରମାଣେ ହବ। ଆରେ ବର୍ତ୍ତମାନ ଡାଳ ଖଣ୍ଡ ପଡୁଥିଲା, ଆମର ସମ୍ବିଧାନ ଥିଲା ଧେ ଦି ଦି ଦେ ଦି ଦେ ଦେ ଦି ଦା ତାର କାଟିନି। ପରେ 1 ତାରିଖ ଦିନ ତେଲେଙ୍ଗାପଡ଼ାରେ କୀର୍ତ୍ତନ କରିଥିଲି, ସିଏ ଆଉ ଭାଙ୍ଗିଲେନି ଖାଲି ଧେ ଦି ଦି ଦେ ଦି ଦେ ଦେ ଧୋ ଗିଟା ଗିଟି ତା ଗିଟା ଗିଟି ଧେ ଗିଟି ଗିଟା। ବର୍ତ୍ତମାନ ତା ଦିହରେ ଲାଗିଲାଣି ଧେ ଧେ ଧି ଦା ତା। ଏରା ସବୁ ତ କଣ କହିବା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ନାଇଁ, କାଳିଦାସ ମାଳିକା ଲେଖିଲେ ପୁରା ସନ୍ଥ ଜନଟି ବାବରା ଏ ଶ୍ରୀ ମହାପ୍ରସାଦ ମାର ମୋ ଭଜ ବ୍ରାହ୍ମଣ ସୁରା କରିପାନ ହରାଇବେ ବେଦ ପରାମ ଭଜ। ଅଇକା ଗୋଟିଏ କଥା କହୁଥିଲି, ସଂସାରରେ ଶ୍ରେଷ୍ଠ ସ୍ଥାନକୁ ଅଧିକାର ଦିଆହେଇଛି ବ୍ରାହ୍ମଣ ମାନେ, କିନ୍ତୁ ବର୍ତ୍ତମାନ ସମ୍ବିଧାନ ସବୁ ବୁଡ଼ିଗଲା ନାଇଁ। ଆମର ଯୋଉଗୁଡାକ ସବୁ ଚାଲୁଥିଲା, ଆଜି ପୁରୁଷ ପିଲାମାନେ ବେକରେ ମାଳ ପକେଇବା ନାଇଁ, ଧୋତି ପିନ୍ଧିବା। ଅଚ୍ୟୁତାନନ୍ଦ କହିଲେ କରେ ନଥିବ ମାଳ, ଏ ଲୁଙ୍ଗି ପିନ୍ଧା ହେବେ ଦଳକୁ ଦଳ ଲଗାଇବେ ଗରମ ଯାଇ। ବେକରେ କେହି ମାଳ ରଖିବେନି, ଧୋତି ଆଉ କେହି ପିନ୍ଧିବେନି, ଲୁଙ୍ଗି ପିନ୍ଧା ମାଳ ବାଟ ଘାଟରେ ଠାବେ ଠାବେ ଖାଲି ଗୋଡ଼ ନାଇଁ। ଏ ସାଜିବେ ପଠାଣ ବେଶ, ତାକୁ ଅତୁତି କରିବ କିସ। ଏ ସର୍ବେ ହେବେ ଅପାଇସ। ସମସ୍ତେ ତ କହିଲା ଇଏ ହରିଭଜନକୁ ଛାଡି, ଘର ମନରେ ହରିଭଜନ ଛାଡି ଇଏ ଦୁର୍ଲଭ ଜନମକୁ କଲୁଅ ଗାଡି ନାଇଁ। ଘର ଘର ପୂଜିଲେଣି, ଆଉ କଣ ବା କାହାକୁ କହିବା, ଚାଲୁ ଯେମିତି ଚାଲୁଛି, କୀର୍ତ୍ତନ ତ ଚାଲୁଛି। କିଏ କହୁଛନ୍ତି କଣ ଆମେ ଆଉ ପ୍ରାଇଜ ନେବା କିରେ ପୁରା ମନ ଭଜରେ ଭଜରେ ମନ ଭଜରେ ଗୋବିନ୍ଦ ପଦାମ୍ବୁଜରେ ଆରେ ମନ ଭଜରେ। ଗାଇକ ଆମେ ହେଲେଣି 10। ଏରା କଣ କୀର୍ତ୍ତନ ଗାଇବା? ଚାରି ଘରି ଆମ ସଢି ଘର ଆଖରେ ଗଲି ନାହିଁ ସେ ମଲାଣି। ମୁଁ କହିଲି 10 ଖଣ୍ଡ ଖୋଳରେ 25ଟା ଗାୟକ ବାହାରିବ, ମୁଁ ଯିବି କୀର୍ତ୍ତନ କରିବାକୁ। ଆରେ ଖୋଳ 4 ଖଣ୍ଡ ଆସିବ, ମେଳ ଆସିବ, କୀର୍ତ୍ତନ କରିବା। ଏ 2 ଖଣ୍ଡ ଖୋଳକୁ 4ଟା ଗାୟକ ବାହାରିବ, କଣ ଜମା ଭଡା ହେଇପାରିଲାନି ବୋଧେ ଚକବନ୍ଦୀରେ। ତେବେ ଆଜି କୁହ, ଇଏ କୀର୍ତ୍ତନିଆଙ୍କ ପାଇଁ ଆମର ଇଏ ପୁରୀରେ ପତିତ ପାବନ ବାନା ବୁଲୁଛି। କାହିଁ ତା ନା ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ନା ତା ନା ପତିତ ପାବନ ବାନା? ତେଣୁ ଆଜି ଆଉ ନାହିଁ ସେ ପତିତ ପାବନ ଜାଣିପାରିବେ। ଇଏ କୀର୍ତ୍ତନିଆଙ୍କ ପାଇଁ ଛିଡୁଛି, ସବୁଠି କୀର୍ତ୍ତନିଆ କମିଗଲେଣି। ତେବେ କାହିଁ ଅବସ୍ଥା ଘଟୁଛି ଆମକୁ? ଆଜି ଛିଡିଗଲା କି ପତାକା ଉଡୁ ଉଡୁ।
ସମସ୍ତଙ୍କୁ ଯିଏ ଡାକିଛି ତାଙ୍କୁ, କିନ୍ତୁ ଆମ ପାଇଁ ଉଦ୍ଧାର କରିବାକୁ ନାହିଁ। କିଏ ସତ୍ୟ ଯୁଗରେ ଡାକିଲା?
କିଏ ଡାକିଲା?
ତାଙ୍କର ପିଲା ନାହିଁ ନା ବଡ ନାହିଁ, ମୂର୍ଖ ନାହିଁ ନା ପାଠୁଆ ନାହିଁ। ଆମର ସାଧାରଣ କଥାରେ କୁହନ୍ତି ଗଜ ମୂର୍ଖ। କିରେ ଗଜ ଡାକିଥିଲା ନା? ଶୁଣିଛନ୍ତି? ସତ୍ୟ ଯୁଗ ପ୍ରହ୍ଲାଦ ପିତା ପୁତ୍ରର ବିବାଦ। ସତ୍ୟ ଯୁଗରେ ପ୍ରହ୍ଲାଦ ଛୋଟିଆ ପିଲା, ଯୋଉଠି କହିଲା ସେଇଟାକୁ ବାହାର କରିଦେଲା। ତ୍ରେତୟାରେ ବିଭୀଷଣ ତ୍ରେତୟାରେ ବିଭୀଷଣ ଡାକିଲା, ଅମର ହେଇ ରହିଛି ବୋଲି ପ୍ରମାଣ ଆମେ କୋଉ ଦେଖୁଛୁ? ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ବୋଲି ଶାସ୍ତ୍ର କହୁଛି। ଦ୍ୱାପରେ ଦ୍ୱାପର ଯୁଗେ ଦ୍ରୁପଦ ଗୁରୁ ଭକ୍ତି ସଭା ତଳେ ଦ୍ରୁପଦ ନନ୍ଦନ ଝାଳ ବାହାରୁନି।
ବ୍ୟାପାରରେ କଣ
ତେବେ ଆଉ ଥରେ ଟାଣି ଦେଖିଲେ ତମେ ଦ୍ରୁପଦ ନନ୍ଦନ ରଖିଥିଲା, ଗୁରୁ ସଭା ତଳରେ କୋଟିଏ ବସ୍ତ୍ର ଦେଇଥିଲ। ନାଇଁ, କଳିଯୁଗରେ କଳିଯୁଗ ଗୌର ହରି ଦଣ୍ଡ କମଣ୍ଡଳୁ ଧରି। ସେ ପ୍ରଭୁଙ୍କ ଇଚ୍ଛା। ବୋଲେ ଜଗବନ୍ଧୁ ତୁମ ବିଚିତ୍ର ଲୀଳା, କାହାକୁ ହସାଅ କାହାକୁ କାନ୍ଦାଅ, କାହାର ତୁମେ ପୁରାଅ ଭେଳା। କିଏ ପାଉନାହିଁ ଗଛ ମୂଳଟି, ପ୍ରଭୁ କାହାକୁ ଦେଇଛ ବରଳା ତାଟି। ଠାକୁରେ, କେହି ବି ଏପର୍ଯ୍ୟନ୍ତ ଗଛ ମୂଳେ ଶୋଇଛି, ଘର ଦ୍ୱାର ନାହିଁ। କାହାର ଘର ଖଣ୍ଡେ ଦେଲେ ଇନ୍ଦିରା ଆବାସ, ହଁ ସରକାର ଦେଲେ ତଥାପି ଗରିବ ମଣିଷ, ତେଣୁ କେହି ବି ବରଳା ତାଟି ଖଣ୍ଡେ ଆଉ ଦେଇଛି ନାଇଁ। ଆଉ କିଏ ସଉ ଅଛି ସେଦିନ ହିତଲ।
ଆଉ ତିନି ଜଣ ଅଛନ୍ତି। ସବୁ ତ କହୁଛି ଚୋଖା ଚୋଖା କାମ ନେଇଛନ୍ତି କିନ୍ତୁ ସବୁ।
ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିର ତୋଳିଲେ, ଠାକୁର ରଖିଲେ,
ଭଲ ବାପା ବ।
ଏ ବହୁତ କାମ କଲାଣି।
ସବୁ କିଛି କାମ ସାରିଦେଲେ।
ବହୁତ କାମ କରୁଛି।
ଏ ଯେତେ ଫଟୋ ଉଠେଇବାଠୁ ଚା ଦବାଠୁ।
ହେଉଛନ୍ତି ରାଜା। ଠାକୁର ଡାକିଲେ, କହିଲେ ରାଜା, ଏତେ ପରିଶ୍ରମ କଲୁ, କିଛି ବର ନେ।
ଫୁଲମାଳ ଦେଇ ଆସୁନି।
ନା କି ବର ହାତ ନାହିଁ ନା ଗୋଡ଼ ନାହିଁ, କୋଉଥିରେ ଦବ?
ବଢିଆ ବାଗରେ ଦେଲେ ଆଜି। ଠିକ
ଠାକୁର କହିଲେ ରାଜା, ହାତ ନଥିଲେ ମଧ୍ୟ ଦଉଛି।
ମାଳଟା ନେଇଗଲାନି।
ନା କାହାକୁ ଦେଇଛ ମତେ ପ୍ରମାଣ ଦେଖାଅ। କହିଲେ ଗୋପେରେ ଦରିଦ୍ର ବ୍ରାହ୍ମଣ ସୁଦାମ ଅଚଳାଚଳ ସମ୍ପତ୍ତି ଦେଇଛନ୍ତି। କହିଲେ ରାଜା, କହିଲେ କୋଉଠୁ ଆଣିଦେଲ? କୋଉଠି ରୋଜଗାର ତମର ଥିଲା କମ୍ପାନୀ ଫ୍ୟାକ୍ଟରୀ? ଜଣୁଠୁ ଆଣିଲ, ଜଣକୁ ଦେଲ, କୋଉଠୁ ଆଣିଲେ ଜାଣିଛ? ରାଜା କହିଲେ, କହିଲା ଛଳି ବଳି ସବ।
କମ ମଣ୍ଡଳୀ ଆସିଲେ, ବହୁତ କମ ଆସିଲେ। 7 7 1 2 3 4 5 7। ବିଦ୍ୟାଧର ସାର୍ ସେ କୁଆଡ଼େ ଗଲେଣି ହେରି? ଆଁ, ଆମର ମିଶେଇଲେ ନଅ।
ଆଉ।
ସେ ମିର୍ଜେପୁର ଆସିଲାନି, କାହାକୁ କଣ କହିବ? ଏତେ ପାଖ ହେଇକି।
ବରାଟା ତମ ତାଙ୍କ ହେଇଗଲାଣି।
ଆଉ ଗୋଟିଏ ପଦ ବୋଲିବି, ସମୟ ଦେଇକି। 1 ତାରିଖ ଦିନ ତେଲଙ୍ଗା ପଟରେ ଗାଉଥିଲି ଜଣେ ବାବୁଙ୍କର। ଗୋଟିଏ ଠାକୁର ଆଣିଛନ୍ତି ଆଣ୍ଠୁଆ ମୂର୍ତ୍ତି, ଘରେ ରଖିଲେ, ମନ୍ଦିର ସିଂହାସନ କରିଛନ୍ତି। କୀର୍ତ୍ତନ ଚାରିପଦ ଗାଇଥିଲି। ସେ ବାବୁମାନେ ଯାହା ଖାଦ୍ୟପେୟ ମୋ ଉପରେ ଓଜାଡ଼ି ପକେଇଲେ। ମୁଁ କହିଲି କଣ ମରିବି ନା କଣ? ଡେଲି ବା କୀର୍ତ୍ତନ କରୁଛି। ନା ନାଇଁ ନାଇଁ, ତମ କୀର୍ତ୍ତନ। ମୁଁ କହିଲି ସେ ଭଲ, ମୁଁ କହିଲି ମୁଁ ମରୁଛି ଏ ପାଇଁକି, ମୁଁ ମରୁଛି ଯେ ସବୁଦିନ କୀର୍ତ୍ତନ କରିକିରି। ତେଣୁ ପୁଅ କହିଲେ ରାଜା ଯେ ଛଳନା କରି ବଳି ଦୁଆରକୁ ଗଲ କାହିଁକି? ବଳି ତ ମହାଦାନୀ, ବଡ଼ କାହିଁକି? ଦିଟା ପାଦରେ ଦିଟା ଜାଗାକୁ ମାଡ଼ି ବସିଲେ।
ଆବେ, ସେ ଯଦି ହେଇନଥାନ୍ତା ଖାଇବ ଗୁଳିବ।
ବଳି କହିଲା ମୋର ଆଉ ନିଜସ୍ୱ କିଛି ସେଇ ପଇସା କହିଲା ପ୍ରଭୁ, ଏ ଗୋଟେ ନିଜସ୍ୱ ଛୁଆ।
ପଇସା ସବୁ।
ତେଣୁ ମୁଁ ବଳି କହିଲା ମତେ ପାଦ ତଳେ ଆଶ୍ରୟ ଦେଇଦିଅ।